ଶରୀର ତୁଳନାରେ ମୁଣ୍ଡ ବଡ଼, ଚାଲିବାକୁ ସାମର୍ଥ୍ୟ ନାହିଁ। ମୁଣ୍ଡ ତଳେ ତକିଆ ଦେଇ ଘୋଷାରି ଘୋଷାରି ଗୋଟିଏ ଘରରୁ ଆଉ ଗୋଟିଏ ଘରକୁ ଯାଉଛି 11 ବର୍ଷର କୁନି ଝିଅ। ଯିଏ ଦିନେ ଛୋଟ ଝିଅକୁ ନିଜ ମୁଣ୍ଡରେ ବସାଇ ହସାଇ ଖେଳାଇ ବଡ଼ କରିବ ଭାବିଥିଲା, ସେ ଏବେ ଝିଅର ମୁଣ୍ଡକୁ ନେଇ ଚିନ୍ତାରେ। ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 11 ବର୍ଷ ଧରି ଝିଅର ମୁଣ୍ଡ ଅସାଧାରଣ ଭାବେ ବଢ଼ି ଚାଲିଛି। ଆଉ ଏଥିପାଇଁ ସମସ୍ୟାରେ ଜୁଝି ହେଉଛି ପୁରା ପରିବାର। ଏ ଦୃଶ୍ୟ ହେଉଛି ହିଞ୍ଜିଳିକାଟୁ ବ୍ଲକ ପୁଟିଆପଦର ପଞ୍ଚାୟତ ବାଳକୃଷ୍ଣପୁର ଗାଁର। ଗାଁର ସୋମନାଥ ରାଉତ ନାମକ ଜଣେ 35 ବର୍ଷୀୟ ଯୁବକ ତାଙ୍କ ବାପା ମା ଓ ସ୍ତ୍ରୀ ତିନି ଛୁଆଙ୍କୁ ନେଇ ବସବାସ କରନ୍ତି। ସୋମନାଥ ରାଉତଙ୍କର 11 ବର୍ଷର ବଡ଼ ଝିଅ ଲକ୍ଷ୍ମୀ ରାଉତ ଜନ୍ମରୁ ଦିବ୍ୟାଙ୍ଗ। ଝିଅଟିର ଶରୀର ତୁଳନାରେ ମୁଣ୍ଡର ଆକାର ବେଶ୍ ବଡ଼ ହୋଇଥିବା ବେଳେ ତାର ଆକାର ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାପାଇଁ ସେ ଚାଲିବାରେ ମଧ୍ୟ ଅସମର୍ଥ। ତେବେ ଝିଅକୁ ଭଲ କରିବା ପାଇଁ ସୋମନାଥ ଅନେକ ମେଡିକାଲରେ ଝିଅର ଚିକିତ୍ସା କରାଇଥିଲେ ମଧ୍ୟ ଝିଅର ସଠିକ୍ ଚିକିତ୍ସା ହୋଇପାରୁନି। ଏବେ ଝିଅର ଏପରି ଅବସ୍ଥା ଦେଖି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର।
6 ମାସରେ ଜନ୍ମ ହେଇକିରି ନର୍ମାଲ ଥିଲା। ହେଲେ 6 ମାସ ପରେ ଧୀରେ ଧୀରେ ଯେତେବେଳେ ମୁଣ୍ଡ ବଢ଼ିଲା, ଡକ୍ଟର ପାଖକୁ ନିଆହେଲା। ଡକ୍ଟର କହିଲେ ବ୍ରେନ୍ ତାର ଯେତିକି ରହିବା କଥା ନର୍ମାଲ ସେତିକି ନାହିଁ, କାଗଜଠୁ ବି ପତଳା ଅଛି। ଇଏ ଅପରେସନ୍ କରୁ କରୁ ମରିପାରେ କି ଅପରେସନ୍ କରିବା 6 ମାସ ବାଦ ବି ମରିପାରେ, ଇଏ ନୋ ଗ୍ୟାରେଣ୍ଟି ଦେଲେ ସାର୍। ଆକୁ କଟକ ନିଆ ହେଇଥିଲା ସାର୍, ବ୍ରହ୍ମପୁର ତିନି ଚାରି ଜାଗାରେ ବୁଲେଇଥିଲୁ। କମ୍ ସେ କମ୍ ଲକ୍ଷେ ଦେଢ଼ 2 ଲକ୍ଷ ପାଖାପାଖି ତା ମୂଳେ ବି ଖର୍ଚ୍ଚ କରୁଛୁ ଆଜ୍ଞା। ଭଲ ହେଲାନି, କୋଭିଡ଼ ଗୁଣରେ ବଢ଼ୁଛି ସାର୍। ଇଆଡ଼େ ମୋର ବି ପରିସ୍ଥିତି ଅସୁବିଧା ହେଇକିରି କ୍ୟାନ୍ସର ଚିନ୍ତା କରି କରି ବାପାକୁ ବି କ୍ୟାନ୍ସର ହେଇଯାଇଛି। ଟଙ୍କାଟି କୁଆଡ଼େ ଆସିବା ନାହିଁ। ଇଆଡ଼େ ମୋ ଦେହ ରୋଗ ବଢ଼ି ବଢ଼ି ଯାଉଛି, ମୋତେ ବି କ୍ୟାନ୍ସର ସାର୍ ଚାଲିଛି। ଚିକିତ୍ସା କରିବା ବି ଟ୍ରିଟମେଣ୍ଟ ହେବା ବି ପଇସା ପ୍ରୋବ୍ଲେମ୍ ପଡ଼ୁଛି। ଫାଷ୍ଟ ଯାହା ପଇସା ଥିଲା ବିଲବାଡ଼ି ବିକି ତ ସବୁ ଦେଖେଇଲି, କାହାକୁ ନ ଜଣେଇବା ପୂର୍ବରୁ। ଏବେ ଜଣେଇବାକୁ ଚାହୁଁଛି, ଜଣେଇଲା ବେଳକୁ କିଏ ନାହାନ୍ତି ଆଉ ପାଖରେ। ସମସ୍ତେ ନିବେଦନ କରୁଛି, ସମସ୍ତେ କିଛି ନା କିଛି ସାହାଯ୍ୟ କରିଲେ ଆଗକୁ ମୁଁ ବଢ଼ିପାରିବି।
ପିଲାଟା ପଢ଼ୁଛି, ପଇସା ନାହିଁ, ଖାଇବା ପିଇବା ସବୁ ପ୍ରକାର ଅସୁବିଧା। ଦିନେ ଖାଇଲେ ଦିନେ ଭୋକରେ ରହୁଛନ୍ତି। ସେ ପିଲାକୁ ମଧ୍ୟ କିଛି ଦେଇପାରୁନାହାନ୍ତି। ସେ ପିଲାକୁ ଦେଖିଲେ ପରା ଆଜ୍ଞା, ଏମିତି ଅବସ୍ଥା ତାଙ୍କର। ବାପାର ମଧ୍ୟ, ବାପାକୁ ତ ଦେଖିବ ତ ତାର ମଧ୍ୟ ଅବସ୍ଥା ରୋଗରା ହେଇକି ସବୁ ସରିଗଲା। ଆଉ ଭଲ ବୋଇଲେ ଆଉ ସେ ଜଗନ୍ନାଥ ଭଲ କରିବେ, ଆଉ କିଏ ଭଲ କରିବ? ଆଉ ସମସ୍ତେ ଯଦି ଟଙ୍କା ଲେଖେ ଦେବେ ବୋଇଲେ ତାକୁ ସାହାଯ୍ୟ ଟିକେ ମିଳିବ। ଆଉ ଦୁଃଖ ଲାଗିଲା ଆଜ୍ଞା, କାହାର କେପାସିଟି ଅଛି ଦେବା ପାଇଁ? ଖାଲି ଆହା କରିବା କଥା, ଆମେ ଖାଲି ଦେଖୁଛୁ ଯେ ଆହା କରୁଛନ୍ତି, ପଇସା କିଏ ଦେବାକୁ ମଧ୍ୟ କାହାର କର୍ତ୍ତବ୍ୟ ନାହିଁ।
କରୋନା ପୂର୍ବରୁ ସୋମନାଥ ସୁରତର ଗୋଟିଏ ସୂତା କଳରେ କାମ କରୁଥିଲେ। ସେଥିରୁ ଯାହା ରୋଜଗାର ହେଉଥିଲା, ନିଜ ପରିବାର ପ୍ରତିପୋଷଣ ସାଙ୍ଗକୁ ଝିଅର ଚିକିତ୍ସା ବାବଦରେ ଖର୍ଚ୍ଚ କରୁଥିଲେ। ହେଲେ ଲକଡାଉନ ପରଠାରୁ କାମଧନ୍ଦା ବନ୍ଦ ହୋଇଯିବା ପରେ ଝିଅର ଚିକିତ୍ସା କେମିତି କରିବେ ସେ ନେଇ ଚିନ୍ତାରେ ପଡ଼ିଗଲେ ସୋମନାଥ। ଧୀରେ ଧୀରେ ସୋମନାଥ ମଧ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ। ଏବେ ସୋମନାଥ ଓ ତାଙ୍କ ଝିଅ ଲକ୍ଷ୍ମୀର ଚିକିତ୍ସା ପାଇଁ ସୁନା, ଜମିବାଡ଼ି ବିକ୍ରି କରିଥିବା ବେଳେ ଅଧିକ ଚିକିତ୍ସାରେ ଅର୍ଥ ସାଜିଛି ପ୍ରତିବନ୍ଧକ। ଘରେ କେହି ରୋଜଗାର କରିବାକୁ ନଥିବାରୁ 15 କିଲୋ ରାସନ ଚାଉଳ ଉପରେ ପୂରା ପରିବାରଙ୍କ ଭରସା। ଏଭଳି ସ୍ଥିତିରେ ଝିଅକୁ ଭିନ୍ନକ୍ଷମ ଭତ୍ତା ସହିତ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ପ୍ରଦାନ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ସୋମନାଥଙ୍କ ପରିବାର ଲୋକେ।
ଜନ୍ମ ହେଲା ପରେ ସେ ମୁଣ୍ଡ ବଡ଼ ହେଇଗଲା। ବ୍ରହ୍ମପୁର ନେଇଥିଲୁ ଦେଖିବାକୁ, ସେଇଠି ମାସେ ରହିଲୁ। ମାସେ ରହିଲା ପରେ ହେଲେ କାହିଁ ଟିକେ ଭଲ ହେଲା ବୋଲି କହିଲୁ, ମେଡ଼ିକାଲ ଡିସଚାର୍ଜ କଲେ। ଆସିଲା ପରେ 5 7 ମାସ, 5 ମାସ ହେଲା ପରେ ସେ ମୁଣ୍ଡ ବଡ଼ ହେଇଗଲା। ଡକ୍ଟର କହିଲେ ଯେ କିଛି ଗ୍ୟାରେଣ୍ଟି ନାହିଁ। ତାର 2-3 ବର୍ଷ ପରେ ଆଙ୍କ ଦେହ ଆଉ ଥରେ ଖରାପ ହେଲା। ହେଲେ ଆଙ୍କ ମେନ୍ ଦିନ ଲୋକ ତ ଖରାପ ହେଇଗଲା, ତାଙ୍କ ଦେହ ଖରାପ ହେଲା, ଆମେ ଆଉ ଚଳୁ କିନି? ଯାହା ବିଲ ବାଡ଼ି ସୁନା ରୂପା ଥିଲା ତାଙ୍କ ମୂଳେ ସାଥ ଦେଲୁ। ଏବେ ଆଉ କିଛି ପଇସା ପତ୍ର ନାହିଁ। ଏମିତିଆ କଷ୍ଟରେ ତାଙ୍କେ ବସି କାଣେ ବୋଲି ଚା ଟିକେ କରିକି ବସୁଛନ୍ତି, ଚଳୁଛନ୍ତି। ଆଉ ସରକାର ତରଫରୁ କ'ଣ ସାହାଯ୍ୟ ହେଲେ ଚଳିବା କଥା। ନାଇଁ, ବିପଦ ଏମିତି ଆସିବ ବୋଲି କିଏ ଭାବିଥାଉଛି କି? ସରକାର ଅନୁରୋଧ କରୁଛୁ, ପିଲାକୁ କ'ଣ ସହାୟତା କରିବେ। ଆଉ ସ୍ୱାମୀକି ତାଙ୍କର କ୍ୟାନ୍ସର ପୀଡ଼ିତରେ ତାଙ୍କୁ କ'ଣ ସାହାଯ୍ୟ କଲେ ତାଙ୍କେ ଔଷଧ ଖାଇ ଚଳିବେ ଏମିତି ଆଉ।
ତାଙ୍କ ବାପାକୁ ତ ଏବେ କ୍ୟାନ୍ସର ପେସେଣ୍ଟ ତାଙ୍କୁ ଗୋଟେ, ତାଙ୍କୁ ଏବେ ଆଉ ସେ ତାଙ୍କ ଯୋଗୁରୁ ଝିଅକୁ ଆଉ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଆଉ ତାଙ୍କର ଏମିତି ଅସୁବିଧା ଯୋଗୁଁ ସରକାର ତରଫରୁ କ'ଣ ସହାୟତା ହେଲେ ଟିକେ ଭଲ ହୁଅନ୍ତା। ତାଙ୍କୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ତାଙ୍କର କମ୍ ସେ କମ୍ ଯାହା ଥିଲା ସବୁ ସରିଗଲା, ତାଙ୍କ ପାଖରେ ଆଉ କିଛି ବର୍ତ୍ତମାନ କିଛି ନାହିଁ। ଆଉ ଏମିତି କାହାର ଟିକେ ବାପା କୁଆଡ଼େ ଯାଇପାରୁନାହାନ୍ତି। ଆଉ ଛୋଟ ମୋଟ କାହାର ଏମିତି ସେ ଝିଅଟା ଏକା ତାଙ୍କ ସ୍ତ୍ରୀ ଏକା ଯାଇଥାଉଛି କୁଆଡ଼େ, ଆଉ ତାଙ୍କେ ହେଲେ କ୍ୟାନ୍ସର ପେସେଣ୍ଟ, କୁଆଡ଼େ ଯିବାକୁ ନାହିଁ। ବର୍ତ୍ତମାନ ତାଙ୍କୁ ଏବେ 4 ବର୍ଷ ହେଇଗଲା ଲକଡାଉନରୁ ଏ ତାଙ୍କର କ୍ୟାନ୍ସର। ସରକାରଙ୍କୁ ଏତିକି ଅନୁରୋଧ ମୋର ଯେ ଆଜ୍ଞା, କିନ୍ତୁ ସମସ୍ତ ତରଫରୁ କିଛି ତାଙ୍କୁ ସାହାଯ୍ୟ ହଉ।
ତେବେ ହିଞ୍ଜିଳିକାଟୁ ବିଡିଓ ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ ପାଖରେ ଏହି ସମସ୍ୟା ବିଷୟରେ ଆମେ ଅବଗତ କରାଇଥିଲୁ, ଯାହାପରେ ଏଥିପ୍ରତି ଦୃଷ୍ଟି ଦେଇଥିବା ବେଳେ ଆବଶ୍ୟକ ସହଯୋଗ ପ୍ରଦାନ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ବିଡିଓ ମ୍ୟାଡାମ।
ଲକ୍ଷ୍ମୀ ରାଉତ ବୋଲି ଜଣେ ଛୋଟ ଝିଅ ଜଣେ ଆସିଥିଲା, ଯିଏକି ଶାରୀରିକ ଭାବରେ ଅକ୍ଷମ। ତାଙ୍କ ବାପାଙ୍କ ନାଁ ସୋମନାଥ ରାଉତ, ଗାଁ ବାଳକୃଷ୍ଣପୁର। ତାଙ୍କର ସେଦିନ ଆମେ ଦେଖିଲୁ କି ତାଙ୍କର ଡିଜେବିଲିଟି ସାର୍ଟିଫିକେଟ୍ ନଥିଲା। ତୁରନ୍ତ ଆମେ ମେଡ଼ିକାଲ ଚେକଅପ୍ କରି ଇମିଡ଼ିଏଟଲି ଆମେ ସେଠି ତାଙ୍କ ପାଇଁ ଡିଜେବିଲିଟି ସାର୍ଟିଫିକେଟ୍ ବନେଇଥିଲୁ। ସେ କାର୍ଡ଼ ବନେଇଲା ପରେ ଏବେ ତାଙ୍କୁ ଆମେ ଇନକମ୍ ସାର୍ଟିଫିକେଟ୍ ପାଇଁ କହିଛୁ। ସେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କଲା ପରେ ଆମେ ତୁରନ୍ତ ତାର ଭତ୍ତା ପାଇଁ କରିଦେବୁ। ବାକି ତାଙ୍କର ଯାହା ବି ନେସେସରି ଆବଶ୍ୟକତା ରହିଛି, ଆମେ ନିଶ୍ଚିତ ଭାବରେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ତାଙ୍କର ଆଧାର କାର୍ଡ଼ ରିଲେଟେଡ଼ ଯେଉଁ ଇସ୍ୟୁ ଅଛି, ତାକୁ ମଧ୍ୟ ଆମେ ସଲ୍ଭ କରିବା ପାଇଁ ଟ୍ରାଏ କରୁଛୁ। ଏବେ ଖୁବ୍ ଶୀଘ୍ର ତାର ଭତ୍ତା ହେଇଯିବ। ତାପରେ ନେକ୍ସଟ ଷ୍ଟେପ୍ରେ ତାର ଯାହା ବେସିକ୍ ଆବଶ୍ୟକତା ଥିବ, ଆମେ ପୂରଣ କରିବୁ। ତାଙ୍କର କିଛି ଆମକୁ ଆବେଦନ କରନ୍ତି, ଦରଖାସ୍ତ ଦିଅନ୍ତି, ତାହେଲେ ଆମେ ଯାହା ବି ସରକାରୀ ସହାୟତା ଅଛି, ଆମେ ନିଶ୍ଚିତ ଭାବରେ ପ୍ରଦାନ କରିବୁ।
ତେବେ ଦର୍ଶକ ବନ୍ଧୁ, ଅର୍ଥ ଅଭାବରୁ ସୋମନାଥ ଓ ତାଙ୍କ ଝିଅ ଲକ୍ଷ୍ମୀର ଚିକିତ୍ସା ହୋଇପାରୁନଥିବା ବେଳେ କେହି ସମାଜସେବୀ ଓ ସହୃଦୟ ବ୍ୟକ୍ତି ତାଙ୍କୁ ଯଦି ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ପରିବାରରେ ଦୁଃଖ ହୁଏତ ଟିକେ କମିଯାଆନ୍ତା। ଯଦି ଆପଣ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ହିଁ ସାହାଯ୍ୟ ରାଶି ପଠାଇ ପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଛୋଟିଆ ସାହାଯ୍ୟ ନିହାତି ଭାବେ ତାଙ୍କ ଦୁଃଖକୁ ଲାଘବ କରିପାରିବ। ଯେତେ ପାରୁଛନ୍ତି ଆପଣ ସେତେ ସାହାଯ୍ୟ କରନ୍ତୁ। ହିଞ୍ଜିଳିକାଟୁରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।